ଦୟାକରି ଏହି ହ୍ୱାଟ୍ସଅପ୍ ନମ୍ବରଟି ଆପଣମାନେ ଯେନ୍ ଭିଡ଼ିଓ ବନେଇଛନ୍, ପ୍ଲିଜ୍ ମୋତେ ପଠେଇ ଦଉନ୍ ବେଲେ ମୁଇଁ ସେଟାକେ ଫେର୍ ଜଲ୍ଦି ଆପଣମାନଙ୍କୁ ସେୟାର କରମି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ମୁଇଁ ଏକଲା ନେଇନ, ମୋର୍ ସାଙ୍ଗେ ଆଉ ବି ଦୁଇ ଜଣ ଅଛନ୍। ଆମର୍ ମାତୃ ସଂଘର ଏଇଟା ମାର୍କେଟିଂ ହଉଛେ ଆଜି। ତ କାଣା କାଣା ଘିନ୍ମୁ, କେନ୍ କେନ୍କେ ଯିମୁ ଆଉ କାଁ କରି ଘିନ୍ମୁ, ସବୁ ଜିନିଷ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଯିମା। ଆଉ ଦେଖୁନ୍, ମୁଇଁ ମାସ୍କ ନେଇ ପିନ୍ଧବାର୍ ଥିଲି, ତ ମାସ୍କ ପିନ୍ଧି ସାରସି, ଫେର୍ ଆମେ ମାର୍କେଟ ଭିତରକେ ଯିମା। ଇ ଲାଇଟ୍ରେ କିନ୍ତୁ ବଢ଼ିଆ ହେସି।
ଆପଣ ବି ପାଖେ ଥିଲେ ଆମେ ଆପଣଙ୍କୁ ଡାକତୁ ବି।
ଇଆଡ଼କେ ଆସ। ହେଲେ ତମେ ରହିଯାଉଛ କି? ଏଇଟା ଦେଖ ତ, ସେଲ୍ଫି ଷ୍ଟିକ୍ ମୁଇଁ ହିଁ ଭାଙ୍ଗିଦେଲି।
ବୋଲେ ଏଇଟା ଆମେ ମାତୃ ସଂଘ ଘିନି ଆଇଛୁ।
ଭୂମି ମାତୃ ସଂଘ ଘିନି ହେଇଛନ୍। ତ ଆମେ ତିନି ଜଣ ବାହାରି ପଡ଼ଲୁ ଏବେ ସବୁ ଘିନା ବିଛନା କରି। ସବୁ ଜିନିଷ୍ ଘିନବାର୍ ଅଛେ, କାଁ କରି ଗୋଟେ ପାର୍ଟି ଆରେଞ୍ଜ ହଉଛେ, ମାନେ ସବୁ ଜିନିଷ୍। ତ ସେଟା ହିଁ ଘିନା ବିଛନା କରି ଯାଉଛୁ ଆମେ ବେଗ୍ ଫେଗ୍ ସବୁ ଧରିକିରି। ଦେଖୁନ୍, ମାସ୍କ ବି ସବୁ ଲଗେଇ ସାରିଛୁ। ଟିକେ ଆଡ଼କେ ଦେଖ, ଗୋଟେ ଫଟୋ ନେଇଯିମା। ଭୂମି କାଇଁ ଗଲା?
ଶାନ୍ତି ମ୍ୟାଡ଼ାମ ଘରେ, ଆମ ଘରେ ନନ୍ଦିତା ଘରେ।
ତ ଆଜି ଆମେ ତିନି ଜଣ ହିଁ ମାର୍କେଟିଂ କରବାର୍ ଲାଗି ଆସିଛୁଁ। ଆଉ ଆସନ୍ ଆଉ କିଛି ଜଣ ବି, କିନ୍ତୁ ସେମାନଙ୍କ ଟିକେ ସୁବିଧା ନାଇଁ ହେଲା ବୋଲେ ଆମେ ତିନି ଜଣ ହିଁ ଆଜି ମାର୍କେଟିଂ କରିକି ଯିମୁ। ତ ମାର୍କେଟିଂ କରବାର ଆଗରୁ ଭାବଲୁ କି ଚାଲ କିଛି ଖାଇଦେମା, କାଁ କରି ପହେଲେ ପେଟ୍ ପୂଜା ଫିର୍ କାମ ଦୁଜା ଯେନ୍ତା କହେସନ୍, ଏଇଟା ହେନ୍ତେ ହିଁ ଏ। ତ ଆମେ ଏଇଟା ପଲେଇ ଆସିଲୁ ନ, ଆଉ ଇନ ଅଛୁଁ। ଏଇଟା ଦେଖୁନ୍, ଏଇଟା ଅର୍ଡ଼ର କରବାର୍ ଲାଗି ଠିଆ ହେଇଥିଲୁ। ତ ଦାଦାମାନେ ବି ଏବେ ଆସିଯିବେ, ତାପରେ ଯାଇକିରି ଆମେ ଅର୍ଡ଼ର କର୍ମୁ। ତ ସେଥିର୍ଲାଗି ଟିକେ ଅପେକ୍ଷା କରିଥିଲୁ। ଆଉ ଦାଦାମାନେ ବି ଆସିଛନ୍ ସାଙ୍ଗେନେ, ସେମାନେ ବି ଆସିବେ। ବସନ୍ତୁ, ଆମେ ନେଇକି ଦଉଛୁ ବେଲେ କେନ ନାଇଁ।
ଆମେ ପ୍ଲେନ୍ ଚାଟ୍, ଟିକି ଚାଟ୍।
ଟେବୁଲରେ ବସ। ତ ଟେବୁଲରେ ଆମେ ବସି ପଡ଼ଲୁ ଆଉ ଆମେ ସବୁ କଲେକ୍ସନ୍କେ ସବୁ କାଉଣ୍ଟ କରିଦେଉଛୁ, କାଁ କରିକି ଏଇଟା ଯେହେତୁ ଗୋଟେ ଗେଟ୍ ଟୁଗେଦର୍ ସମସ୍ତଙ୍କ ପାଖରୁ କଲେକ୍ସନ୍ ହେଇଛେ, ସେଟା ହିଁ ଆମେ କଲେକ୍ସନ୍ କରିଦେଲୁ ଆଉ ଆମେ ଆମର୍ ଖାନାକେ ୱେଟ୍ କରିଛୁ। ତ ଦେଖୁନ୍, ଆମର୍ ଖାନା ଆସିଗଲା। ଆଉ ଏଇଟା ହଉଛେ ଚାଟ୍। ଚାଟ୍ ଖାଇଛୁ, ବହୁତ ଦିନ ପରେ ଚାଟ୍ ଖାଉଛୁ। ଆକ୍ଚୁଆଲି ସତ୍ କହିବାକେ ଗଲେ ଲକଡାଉନ୍ ପରେ ଏଇଟା ସେକେଣ୍ଡ ଜିନିଷ ଯେନ୍ଟାକି ବାହାରେ ଖାଉଛେଁ। ତ ସବୁ ପ୍ରକାର ଚାଟ୍ ମଗେଇଥିଲୁ ଆଉ ଆମେ ଏଇଟା ଖାଉଥିଲୁ। ତ ଆମେ ଦୁଇ ଜଣ ତ ପ୍ଲେନ୍ ଚାଟ୍ ଖାଉଛୁଁ, ବାକି ସେମାନେ ସମୋସା ଚାଟ୍, ଟିକି ଚାଟ୍ ସବୁ ଖାଉଛନ୍। ଆଉ ମୋତେ କହୁଥିଲେ କି ଜଲ୍ଦି ଜଲ୍ଦି ଖାଇବ, ତମେ ବହୁତ ଲେଟ୍ କରସ। ଆକ୍ଚୁଆଲି ମୁଇଁ ଟିକେ ବହୁତ ଧୀରେ ଖାଏସି। ତ ମୁଇଁ କହୁଥିଲି କି ନାଇଁ, ଆଜି ମୁଇଁ ତମର୍ ସାଙ୍ଗେ ଖାଇମି ବୋଲିକିରି। ସେଟା ହିଁ ଆମେ ଟିକେ ହସା ହସି ହଉଥିଲୁ ବି ଆଉ ଖାଉଥିଲୁ। ତ ବହୁତ ଭଲ୍ ଲାଗ୍ସି ଏନ୍ତା ମିଶିକିରି ମାର୍କେଟିଂ କଲେ, ଏନ୍ତା ମିଶିକିରି ଏନ୍ଜୟ କଲେ। ଆଉ ସାଙ୍ଗସାଥି କାହାକେ ଭଲ୍ ନାଇଁ ଲାଗେ? ଆକ୍ଚୁଆଲି ସାଙ୍ଗସାଥି ସାଙ୍ଗେ ମାନେ ବୁଲା କିନ୍ଦ୍ରା କରବାଟା, ଟିକେ ଗପସପ୍ କରବାଟା, ଖାନା ପିନା କରବାଟା ବହୁତ ହି ଭଲ୍ ଲାଗ୍ସି। ତ ମୁଇଁ କହୁଥିଲି କି ନାଇଁ, ଆଜି ବିଲକୁଲ ବି ମୁଇଁ ଲେଟ୍ ନାଇଁ ହୁଏ, ଆଜି ମୁଇଁ ପୁରା ଜଲ୍ଦି ଜଲ୍ଦି ଖାଇମି ବୋଲିକିରି। ତ ସେମାନେ କହୁଥିଲେ ଖାଇକିରି ଆଗେ ଦେଖି ସାର ତ ତାପରେ କହବ। ତ ଏନ୍ତେ ହେଇକିରି ଆମର ଇନ ଖାନା ପିନା ବି ଚାଲିଛେ। ଆଉ ଏଇଟା ସରିଲା ପରେ ଫିର୍ ଯିମା ରାସନ ଦୋକାନ। ତ ଏଇଟା ଆମେ ଖାଇସାରିଲା ପରେ ପହଞ୍ଚି ଗଲୁ ରାସନ ଦୋକାନ। ଆଉ ଦେଖୁନ୍, ହାତେ ଲିଷ୍ଟ ଅଛି ଆଉ ମୋର୍ ପାଖେ ପଇସା ଅଛି ଆଉ ଭୂମି ସବୁ ଦେଖା ଦେଖି କରୁଛନ୍। ତ ଇନୁ ଆମେ ଇନ ଗ୍ରୋସରୀ ଜିନିଷ୍ ନେଇଯିମୁ, ସବୁ ଜିନିଷ୍, ନୁନ୍, ତେଲ, ସାବୁନ, ସବୁ ଯେତ୍କି ଆମକୁ ଦରକାର ପଡ଼ବା। ତ ଇନ ହିଁ ଆମେ ପ୍ରାୟ ଇ ଦୋକାନରୁ ହିଁ ନେସୁଁ, ତ ଭଲ୍ ଲାଗ୍ସି ଇନ। ଆଉ ଇନୁ ଆମେ ସବୁ ନେଇଗଲା ପରେ ଫିର୍ ବାକି ଜିନିଷ୍ ବି ନେମା। କାଣା କାଣା ନେମି ସବୁ ଆପଣଙ୍କୁ ସେୟାର କରମି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଇଁ ଆଜି ଦୁଇ ଜଣଙ୍କର ଟିକେ ନାଁ କହିଦଉଛେଁ, ତାଙ୍କୁ ବି ଟିକେ ସପୋର୍ଟ କରିବେ। ଗୋଟେ ହେଲା, ଫାର୍ଷ୍ଟ ହେଲେ ଦୀପା ହୋମ୍ ଫୁଡ଼୍ ରେସିପି, ଯେନ୍କି ବହୁତ ବଢ଼ିଆ ବଢ଼ିଆ ରେସିପି ସେୟାର କରସନ୍। ମୋତେ ପର୍ସନାଲି ବହୁତ ଭଲ ଲାଗ୍ସି ତାଙ୍କ ରେସିପି ମାନେ। ଆଉ ଜଣେ ହେଲେ ଗୁଡ୍ଡି ରୋଜି ସମ୍ବଲପୁରୀ ବ୍ଲଗ୍। ତ ଏଇ ଦୁଇ ଜଣଙ୍କୁ ଦେଖିବେ। ଆଉ ସମ୍ବଲପୁରୀ ବ୍ଲଗ୍ ସେମାନେ ବହୁତ ବଢ଼ିଆ ରେସିପି ତାପରେ ବି ସେୟାର କରସନ୍ ଆଉ ବହୁତ ବଢ଼ିଆ ଲାଗ୍ସି ମୋତେ ତାକରଟା ଦେଖବାର୍ ଲାଗି। ତ ମୋରଟା ଯେନ୍ତା ଦେଖୁଛନ୍, ତାକରଟା ବି ଟିକେ ଟିକେ ଦେଖିଦେବେ, ଠିକ୍ ଅଛି। ଆଉ ତାଙ୍କୁ ବି ଟିକେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ତ ଇନ ସବୁ କିଣା ବିକା ସବୁ, ଏଇ ବିକା କହୁଛେ, କିଛି ତ ବିକୁ ନାଇଁ, ଖାଲି ଘିନମୁ ହିଁ ଆଜି। ତ ଇନ ସବୁ ସରିଗଲାନ ପ୍ରାୟ ପ୍ରାୟ। ଆଉ ଆମେ ଏଇଟା ପଳେଇ ଆସିଛୁଁ, ଦେଖୁନ୍, ଏଇଟା ମିଠା ଦୋକାନରେ। କ୍ୱାଣ୍ଟିଟି ଦେଖିଦିଅ, କେତେ ଅଛି କ୍ୱାଣ୍ଟିଟି ଦେଖିଦିଅ ତାପରେ।
ଆକ୍ଚୁଆଲି ଏଇଟା ସ୍ୱିଟ୍ ଦୋକାନ ଏ, ବହୁତ ବଢ଼ିଆ ବଢ଼ିଆ ସ୍ୱିଟ୍ ମିଲ୍ସି ଇନ। ଦେଖୁନ୍, ଆଉ ଇନ ବଢ଼ିଆ ଲାଗ୍ସି। ତ ଇନ ଆମେ ରାଇତା ଲାଗି ଇଟା ବୁନ୍ଦି ନଉଛୁଁ। ତ ବୁନ୍ଦି ନେଲା ଭିତରେ ଆମେ ଇନ ଟିକେ ଫିର୍ ଦେଖୁନ୍, ଇଟା CCTV camera ଲାଗିଛେ ଆଉ ସେନ ମୁଇଁ ଦେଖାଯାଉଥିଲି, ତ ଟିକେ ଜୁମ୍ କରିଦେଲି। ତ ଇଟା ଟିକେ ଦେଖୁନ୍, ଚକୋଲେଟ୍ କର୍ଣ୍ଣର ଇଆଡ଼େ ମସ୍ତ ଲାଗୁଛେ। ଆଉ ଇଆଡ଼େ ମିଠା ମିଲ୍ସି ଆଉ ଇନ ବହୁତ ଫ୍ରେଶ୍ ମିଠା ମିଲ୍ସି। ତ ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଆଉ ମିଠା ମାନେ ଭେରାଇଟି ଭେରାଇଟି ମିଠା। କିନ୍ତୁ ପର୍ସନାଲି କହେମି, ମତେ ମିଠା ବିଲକୁଲ ବି ପସନ୍ଦ ନାଇଁ। ମତେ ଟିକେ ମାନେ ଖଟା ଜିନିଷ୍ ବେଶୀ ଭଲ୍ ଲାଗ୍ସି। କିନ୍ତୁ ମିଠା ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଥିଲା ନା। ତ ଏଇଟା ହଉଛେ ସେ ମିଠା ଦୋକାନ। ତ ଦେଖୁନ୍, ଇନ ଆମର୍ କାମ ସରିଲା। ଇନୁ ଫେର୍ ଆମେ ଆଚିଙ୍କା ବାହାରି ଗଲୁ। ବେଗ୍ ଧରିଛୁଁ, ସବୁ ଜିନିଷ୍ ପତର ନେଇଯାଉଛୁଁ। ଆଉ ସେନ ରାସନ ସାମାନଟା ନା ସେ ଦୋକାନରେ ହିଁ ଥୁଇ ଦେଇଛୁଁ। ସେନୁ ଭାଇମାନେ ଗାଡ଼ି ଆନିକରି ନେଇଯିବେ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଆଚିନକା ଆଉ ଗୋଟେ ଛୋଟ ଛୋଟ ଦୋକାନ। ଦେଖୁନ୍, ଯେନ୍ଟା ମିଲବା ବୋଲିକିରି। ଆଉ ଯାଉ ଯାଉ ଆମକୁ ଟିକେ ଇଚ୍ଛା ଲାଗିଗଲା। ଇନ ଦେଖୁନ୍, ମାନେ ବହୁତ ବଢ଼ିଆ ସେ ଷ୍ଟ୍ରିଟ୍ ଫୁଡ଼୍ ଟାଇପ୍ର ଥିସି ସାଇଡ଼୍ ସାଇଡ଼୍, ତ ବହୁତ ଭଲ୍ ଲାଗ୍ସି ଏଇଟା। ତ ପ୍ରାୟ ଦୋକାନ ଟିକେ ଟିକେ ବନ୍ଦ ଥିଲା, ତଥାପି ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଆଉ ଇନ ଏଇଟା ଆମେ ଟିକେ ଅଟକି ଯାଇଥିଲୁ, କାଁ କରିନା ଇନ ଗରମ ଗରମ ପକୁଡ଼ି ଛନା ହଉଥିଲା। ତ ଭାବିଲୁ କି ଚାଲୁନ୍ ଟିକେ ଖାଇଦେମା, କାଁ କରିକି ଥଣ୍ଡା ବି ଟିକେ ଲାଗୁଥିଲା। ତ ଆର୍ ଗରମ ଗରମ ପକୁଡ଼ି ଆର୍ ତାର୍ ବାସ୍ନା ବହୁତ ବଢ଼ିଆ ଲାଗଲା। ବେଲେ ଫେର୍ ଟିକେ ଇନ ରହିଗଲୁ ତିନି ଜଣ। ଆଉ ଦେଖୁନ୍, ଏଇଟା ପକୁଡ଼ି ଛନା ହଉଥିଲା, ତ ଏଇନା ଟିକେ ରହିଗଲୁ। ଆଉ ଏଇଟା ଟିକେ ଇନ ଫେର୍ ନେମୁ, ତାପରେ ଯାଇକିରି ଫିର୍ ଆମେ ଆଗକେ ବଢ଼ମୁ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। କାଲିର ଭିଡ଼ିଓ ବହୁତ ବଢ଼ିଆ ଆପଣ ଲାଗ୍ବା। ମାନେ ଫ୍ୟାମିଲି ଗେଟ୍ ଟୁଗେଦର୍ କେନ୍ତା ହେସି ତ ଆପଣମାନେ ଦେଖିଛନ୍, କିନ୍ତୁ ଏଇଟା ଆମ ସଂଘ ଗେଟ୍ ଟୁଗେଦର୍। ଆଉ ଏଇଟା ଆମେ ପଲେଇ ଆସିଲୁନ ଇନକେ ଲେମ୍ବୁ ମିର୍ଚା ନେବାର୍ ଲାଗି। ଆଉ ଦେଖୁନ୍, ଇନୁ ଆମେ ନେଇଯାଉଛୁଁ ଅଦା, ଲେସୁନ୍, କଞ୍ଚା ମିର୍ଚା, ଧନିଆ ପତର, ଲେମ୍ବୁ ସବୁ କିଛି। ତ ଯେତେବେଲେ ବି ଆମର ଗେଟ୍ ଟୁଗେଦର୍ ହେସି ମାତୃ ସଂଘର, ଆମେ ସମସ୍ତେ ଲେଡ଼ିସ୍ ମାନେ ହିଁ ଆମେ ସବୁ କିଣା କିଣି କରସୁଁ। ମାନେ ସବୁ କିଛି ଆମେ ହିଁ ବୁଝସୁଁ, ତାର୍ ମାନେ କଲେକ୍ସନ୍ଠୁ ନେଇକରି ସବୁ କିଣାକିଣିଠୁ ନେଇକରି ରୋଷେଇବାସଠୁ ନେଇକରି ସବୁ। ହଁ, ସପୋର୍ଟ କରସନ୍ ବହୁତ ସାରା ମିଷ୍ଟର ମାନେ, ଆଉ ବହୁତ ସପୋର୍ଟ କରସନ୍। ମାନେ ମିଷ୍ଟର ମାନେ କହିଲେ ଆମର ସମସ୍ତଙ୍କର ମିଷ୍ଟର କହୁଛେଁ। ତ ସମସ୍ତେ ବହୁତ ସପୋର୍ଟ କରସନ୍। ଆଉ ସେ ଦାଦା ନା ଟିକେ ରୋଷେଇବାସ ବି କରିଦେସନ୍। ମୁଇଁ ଦେଖାମି କାଲିର ଭିଡ଼ିଓରେ, ଆପଣ ଦେଖିବେ। ତ ଦେଖୁନ୍ ତ, ଆଉ ଏଇ ଯେନ୍ ଧନିଆ ପତର ନା ପୁରା କହରି ଯାଉଥିଲା। ତ ସେନ ଆମେ ଭାବୁଥିଲୁ କି ଏଇଟା କମ୍ ହେବା କି ବେଶୀ ହେବା କି କେନ୍ତା ବୋଲି। ଆଉ ଲେମ୍ବୁ ଦେଖୁନ୍, ଲେମ୍ବୁ ମତେ ତ ବଢ଼ିଆ ଲାଗ୍ସି ଲେମ୍ବୁ। ଇନ ସରିଗଲା, ଏବେ ଆମେ ପଇସା ପଇସି ବି ଦିଆଦି କରିଦେଲୁ। ତାରପରେ ଫେର୍ ଆମେ ଇନୁ ବାହାରି ଯିମୁ, ଆଉ ତାରପରେ ଯିମୁ ଏବେ ଟିକେ ଫେର୍ ସବଜି ମାର୍କେଟ। ତ ଦେଖୁନ୍, ପୁରା ଗ୍ରୀନ୍ ସବଜି କେନ୍ତା ବଢ଼ିଆ ଲାଗୁଛେ ନା। ସବୁ ଭେରାଇଟିର ଥିସି ଅଙ୍କଲ ପାଖେ। ତ ଯେନ୍ ଆଡ଼ୁ ବି ଯିବେ ବୋଲେ ଇନକେ ଆସିଲେ ଟିକେ ସବୁ ଜିନିଷ୍ ମିଲ୍ସି, କିନ୍ତୁ ଟିକେ ଦାମ ଅଧିକା ଅନ୍ୟମାନଙ୍କର ଅପେକ୍ଷା, କାଁ କରି ସବୁ ଜିନିଷ୍କେ ସେ ରଖିଥିସନ୍ ନା, ସେଥିର୍ଲାଗି। ତ ଦେଖୁନ୍, ଇନ ସବୁ ପୁରା ଗ୍ରୀନ୍ ଗ୍ରୀନ୍ କେତେ ବଢ଼ିଆ ଲାଗୁଛେ। ଆଉ ବହୁତ କଷ୍ଟରେ ରଖସନ୍, ସଜାସନ୍। ମତେ ତ ବଢ଼ିଆ ଲାଗ୍ସି ତାଙ୍କ ଡେକୋରେଟ୍, ପୁରା ସେ କିଛି ଗୋଟେ ସଜେଇ ଦେଲା ମିତାନ୍ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍, ଫୁଲ୍ ମାନେ କହରି ଯାଉଥାଏ ସିଆଡ଼େ, ରଜନୀଗନ୍ଧା ଫୁଲ୍ ଆଉ ବି କେତେ ରକମର ଫୁଲ୍ ସିଆଡ଼େ ଥାଏ। ତ ଆମେ ତ ବେଶୀ ସବଜି ନାଇଁ କରୁ, କାଁ କରି ସବଜିଟା ବହୁତ କମ୍ ହିଁ ନଉଛୁଁ। ଖାଲି ଫୁଲକୋବି, ଗାଜର ଆଉ ଏନ୍ତା ପିଆଜ ୱାଜ ଏସବୁ ଜିନିଷ୍ ନେଇକରି ଯାଉଛୁଁ। କାହିଁକି ଯେହେତୁ ମାନେ ପିକନିକ୍ଟା ଗେଟ୍ ଟୁଗେଦର୍ଟା ହଉଛେ ନା, ତ ଚିକେନ୍ ବନବା, ସେଥିର୍ ଲାଗି। ତ ଏଇ ଭିଡ଼ିଓଟା ଟିକେ ମାନେ 2-4 ଦିନର ତଲର ଭିଡ଼ିଓ ଏ, ତ ସେଥିର୍ଲାଗି ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି। ତ କାହିଁକି ନା ଗୁରୁବାର ଭାବବେ ଆପଣମାନେ। ଦେଖୁନ୍, ଏଇଟା ହଉଛି ଭୂମି, ଯେନ୍ଟାକି ଆଗେ ଆଗେ ସେ ଯାଉଛନ୍। ଆଉ ସେନ ସବୁ ନେଇ ସାରିଲା ପରେ ଫିର୍ ଆମେ ଏଇଟା ବାହାରି ପଡ଼ଲୁନ ଆଉ ଏବେ ଆମେ ଫେର୍ ଯିମୁ, ଖଲି ଦନା ଆନବାର୍ ଅଛି, ତାପରେ ଆଉ ବି କିଛିଟା ସାମାନ ନେବାର୍ ଅଛି। ଆଉ ଦେଖୁନ୍, କେତେ ସାରା ରଙ୍ଗୋଲି ଫୁଲ୍ ସବୁ ଥିଲା ରାସ୍ତାରେ ଆମେ ଆସିଲା ବେଲେ। ଆଉ ଏଇଟା ଛୋଟ ଛୋଟ ନର୍ସରୀ ମିତାନ ଲଗାସନ୍, ଯେନେ କି ଫୁଲ୍ ମାନେ ବି ଥିସି, ମାନେ ଫୁଲ୍ ଗଛ ମାନେ। ଆଉ ଏଇଟା ହଉଛେ ଖଲି ଦୁକାନ, ମାନେ ଖଲି ଦନା ସବୁ ମିଲସି ଇନ। ବହୁତ ବଡ଼ ଟାଇପ୍ର ଦୁକାନ ଏଇଟା। ତ ଇନ ଆମେ ଚିନ୍ତା ସବୁ ନେଇଯିମୁ। ଏ ଖଲି ଦେଖ।
ବହୁତ ସୁନ୍ଦର ଖଲି।
ବହୁତ ସୁନ୍ଦର ଖଲି। ଏକେ ସାଙ୍ଗେ ଯଦି ପଖାଲ ଦେଇଦେଲା ବେଲେ, ଯଦି ପଖାଲ ଦେଇଦେଲା ବେଲେ।
କେନ୍ତା କର୍ମା? ଖଲି କେନ୍ତା ନେମା?
ଖଲି ତ ବହୁତ ବଢ଼ିଆ ଲାଗୁଥିଲା ସେଟା, କିନ୍ତୁ ସେଟା ବସିକିରି ଖାଇଲେ ହିଁ ଭଲ୍ ଲାଗ୍ସି। କିନ୍ତୁ ଆମେ ଯେହେତୁ ଏଇଟା ବଫେ କର୍ମୁ, ତ ସେଥିଲାଗି ଆମେ ଟିକେ ସେ ଯେନ୍ ଟିକେ ମୋଟା ମୋଟା ଖଲି, ଯେନ୍ଟା ହାତେ ଧରିକିରି ବି ଖାଇ ହେବା, ସେଟାକେ ସବୁ ନେଇ ଆସିଲୁ। ଆଉ ଦେଖୁନ୍, ଝୁଡ଼ି ବି ନେଇ ଆସିଛୁ। ସବୁ ଜିନିଷ୍ ନେଇ ଆସିଲା ପରେ ଦାଦାମାନେ ସବୁ ଏଇଟା ନେଇକି ଆମେ ଆସୁଛୁ। ଆଉ ଏଇଟା ନେଇ ଆସିଲୁ।
ବୁନ୍ଦି ବୋଲସନ୍।
ସବୁ ସାମାନ ରଖଲା ବେଲାକେ ହିଁ ଆମକୁ ମନେ ପଡ଼ଲା କି ଆରେ, ଆମର ପର୍ସନାଲି ବି କିଛିଟା ସାମାନ ନେବାର ଅଛି, ଯେନ୍ତା କି ନେଲ୍ ପଲିସ୍ ହଉ କି କେନ୍ ଟିକଲିଟେ ହଉ କି କାଣାଟେ ହଉ ବୋଲିକିରି। ତ ଫେର୍ ଆମେ ତିନି ଜଣ ଫେର୍ ବ୍ୟାକ୍ କରୁ, ମାନେ କର୍ମୁ ବେଲେ ତାଙ୍କୁ କହି କୁହା ଦେଇକିରି ଇନ ବାହାରି ଯାଉଛୁ, କାଏଁଥିଲାଗି କି ଫେର୍ ମାନେ ଖୁଜବେ ନା ତ ନାଇଁ କହିକିରି ଗଲେ। ଆଉ ଦାଦାମାନେ ସବୁ ସାମାନ ପତର ଇନ ଭରା ଭରି କରିଦଉଛନ୍। ତ ସେମାନେ ବି ହେଟା କହିଲେ କି ଠିକ୍ ଅଛି, ଜଲ୍ଦି ଯାଇକିରି ଆସ ବୋଲିକିରି। ତ ମତେ ସିମରନ୍ ଲାଗି ବି କିଛିଟା ଜିନିଷ୍ ନେବାର୍ ଥିଲା, ତ ସେଟା ଆମେ କଥା ହେଲୁ। ଆର୍ ଫେର୍ ଏଇଟା ଆମେ ବ୍ୟାକ୍ କରୁଛୁଁ। ଆଉ ଇଟା ଦେଖୁନ୍, ସେ ଜାଗାକେ ମାନେ ସେ ଦୁକାନରେ ପହଞ୍ଚି ଗଲୁ। ଆଉ ଏନେ କେତେ ସୁନ୍ଦର ଲାଗୁଛେ ଦେଖୁନ୍, ନେଲ୍ ପଲିସ୍ ସବୁ, ଲିପଷ୍ଟିକ୍ ସବୁ ରଖା ହେଇଥିଲା। ତ ଭଲ୍ ଲାଗୁଥିଲା। ତ ସେନ ଟିକେ ଟିକେ ଦେଖିଦେଲୁ, ଆଉ ଯାହାର ଯେନ୍ଟା ଦରକାର ସବୁ ସେଟା ନେଇ ଆସିଲୁ। ତ ଆମେ ପହଞ୍ଚି ଗଲୁ ଘରକେ, ଯାହାର ଘରେ ଗେଟ୍ ଟୁଗେଦର୍ ହେବା। ଆଉ ସବୁ ସାମାନ ପତ୍ର ଆନିକରି ବି ଥୋଇ ଦେଇଛୁଁ। ଆଉ ସକାଳୁ ଫେର୍ ଜଲ୍ଦି ଆସ୍ମୁ, ଆଉ ଫେର୍ ଆମର ଗେଟ୍ ଟୁଗେଦର୍ ଜଲ୍ଦି ଷ୍ଟାର୍ଟ କର୍ମୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏତ୍କି। କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଫେର୍ ଆସ୍ମି ଗୋଟେ ନୂଆ ବ୍ଲଗ୍ରେ। ରହିଲି ମୁଇଁ, ବାଏ ବାଏ।